ନମସ୍କାର, ମୁଁ S S Das, Khordha division AIC zonal secretary. ଆମର ବଡ଼ ସମସ୍ୟା ହେଉଛି, ଆମେ ଆଜି 9 ଦଫା ଦାବି ନେଇ ଧାରଣାରେ ବସିଛୁ। ବଡ଼ ଦୁଃଖର କଥା ହେଉଛି, ଆମେ ରନିଂ ଷ୍ଟାଫ୍, ଆମର ଯାହା ଡିମାଣ୍ଡ ଆକ୍ଚୁଆଲି ଯାହା ଆମର ଏଠି ବସିବା କଥା ନୁହଁ, ତ ଆମକୁ ବସିବାକୁ ପଡ଼ୁଛି, ଆମର ଫୁଲଫିଲ୍ ହେଇପାରୁନି। ଆମେ ଏହା ପୂର୍ବରୁ ବି ଧାରଣା କରିଥିଲୁ, କିନ୍ତୁ ଧାରଣାର ମୁଖ୍ୟ କାରଣ ହେଉଛି ଯାହା ରେଲୱେ ବୋର୍ଡ଼ର ନିୟମ ହେଉଛି 120 ମାଇଲେଜ୍ ଦିଆଯିବ, କିନ୍ତୁ ଖୋର୍ଦ୍ଧା ଡିଭିଜନରେ 120 ମାଇଲେଜ୍ हम ଲୋକ ଦିଆଯାଉନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ରନିଂ ଷ୍ଟାଫ୍, ଆମକୁ ଟାଇମ୍ ମିଳୁନି, ଟାଇମ୍ ବାହାର କରି ଆମେ ଧାରଣାରେ ବସୁଛୁ। ସେକେଣ୍ଡ ପଏଣ୍ଟ ହେଉଛି ମାଇଲେଜ୍, ଯାହା ରେଲୱେ ବୋର୍ଡ଼ର ଲେଟର୍ ହିସାବରେ 54/2016 ସମସ୍ତଙ୍କୁ 120 ମାଇଲେଜ୍ ୱାଲ୍ଟିୟର ଡିଭିଜନରେ 2021ରେ ବି ବାହାରିଥିଲା। ୱାଲ୍ଟିୟର ଡିଭିଜନରେ 120 ମାଇଲେଜ୍ ମିନିମମ୍ ଦିଆଯିବ। ଇଭିନ୍ if ଏବେ ସୁଦ୍ଧା 120 ମାଇଲେଜ୍ ଦିଆଯାଉନି।
Santosh Nishank, Central Assistant General Secretary, NDLS। ଆଜି ଆମେ ଏ ଧାରଣା ଜୋନାଲ ଡାକରାରେ କରିଛୁ। ଏଠି ସମ୍ବଲପୁର, ୱାଲ୍ଟିୟର ଏବଂ ଖୋର୍ଦ୍ଧା ରୋଡ଼ରେ କରୁଛୁ। ଏ ଆଜି ଯେଉଁ ଆମର 9 ଦଫା ଦାବି ନେଇ ଧାରଣା ଆଜି ଆମେ ଏଠି ଅନୁଷ୍ଠିତ କରିଛୁ, ଏ ଯଦି ଦାବି ରେଳ ପ୍ରଶାସନ ନ ମାନେ, ତାହେଲେ ଆମେ ଆଗାମୀ ଦିନରେ ଆକୁ rail GM office, railway board ପାଖରେ ଏ ଦାବିକୁ ନେଇ ଆମେ ଧାରଣା ମଧ୍ୟ କରିବୁ। ଯଦି ଏ ଧାରଣା ନ ଗ୍ରହଣ କରାଯାଏ, ତାହେଲେ ଆମେ ଅନ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ଯୋଜନା କରୁଛୁ। ଦାବିପତ୍ର ଜିଏମ୍କୁ ଥ୍ରୁ ଡିଆର୍ଏମ୍ ଦିଆଯିବ। ସବୁ ଡିଭିଜନାଲ ଅଫିସରେ, ଯେମିତି ଆମର ୱାଲ୍ଟିୟର, ସମ୍ବଲପୁର, ସବୁ ଡିଆର୍ଏମ୍କୁ ଦିଆଯିବ, ସେ ଜିଏମ୍କୁ ପଠାଇବେ। ଜିଏମ୍ ଯଦି ଏ କାମ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବା ପାଇଁ ଯୋଜନାବଦ୍ଧ ମଧ୍ୟ କରୁଛୁ।
मैं Premjit Kumar Rai, senior train manager, AIGC Talcher branch secretary. आज हम लोग 9 मुख्य मुद्दों को लेकर के धरना पर बैठे हैं। इसके पहले भी हम लोग धरना पर बैठे हैं, बट रेल प्रशासन के द्वारा हम लोगों को किसी प्रकार का इस पर सुनवाई नहीं हुआ, जिसके कारण पुनः हम लोगों को आज रनिंग स्टाफ को एक तो समय की कमी है, उसके बावजूद भी हम लोग समय निकाल कर धरने पर बैठे।
ପୂର୍ବରୁ କରୋନା ପିରିୟଡ଼ରେ ଆମର ଏନ୍ଡିଏକୁ ବନ୍ଦ କରାଗଲା। ଏହାପରେ ସରକାର ସେଇଟାକୁ କୋହଳ କଲେ, କହିଲେ ଏନ୍ଡିଏ ଲାଗୁ ହଉ। 2 ମାସ ହେଇଗଲାଣି, ଏନ୍ଡିଏ ଲେଟର୍ ଆସିଛି, କିନ୍ତୁ ଏ ଜାଗାରେ କହୁଛନ୍ତି ଯେ ଆମ କତିକି ଲେଟର୍ କିଛି ଆସିନି। ସେଇଟା ବଡ଼ ଦୁଃଖର ବିଷୟ।